ଆଜି ଖଳିଲାଗି ଏକାଦଶୀ। ଦଶମୂଳ ସେବନ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଦୀର୍ଘ 9 ଦିନ ଜ୍ୱରରେ ପୀଡ଼ିତ ହୋଇ ଅଣସର ପିଣ୍ଡିରେ ବିଶ୍ରାମ ନେଉଥିବା ଶ୍ରୀଜୀଉ ଗତକାଲି ଉଠି ବସିଛନ୍ତି। ଆଜି ଏକାଦଶୀ ତିଥିରେ ମହାପ୍ରଭୁଙ୍କଠାରେ ଦଶମୂଳ ମୋଦକ ଲାଗି କରାଯିବ। ଏହାପରେ ଅସୁସ୍ଥ ଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଗତକାଲି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଦଶମୂଳ ମୋଦକ ଶ୍ରୀମନ୍ଦିରରେ ଆସି ପହଞ୍ଚିଥିଲା। ଏକାଦଶୀ ତିଥି ପରେ ମହାପ୍ରଭୁଙ୍କୁ ଏହା ଲାଗି କରାଯିବାର ପରମ୍ପରା ରହିଛି। ଆଜି ଖଳି ଲାଗି ଏକାଦଶୀରେ ଠାକୁରମାନଙ୍କୁ ଖଳି ଲାଗି କରାଯିବ। ଦଇତା ଓ ପତି ମହାପାତ୍ର ସେବାୟତ ତିନି ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିବେ। ଚନ୍ଦନରେ କର୍ପୂର, କେଶର ଓ ଆବଶ୍ୟକ ପରିମାଣର କସ୍ତୁରୀ ମିଶାଯାଇ ସେ ବିଗ୍ରହମାନଙ୍କୁ ଲାଗି କରାଯିବାର ବିଧି ରହିଛି। ଆଜି ମହାପ୍ରଭୁ ବାର ଲାଗି ଖଣ୍ଡୁଆ ପାଟ ପରିଧାନ କରିବେ। ତୁଳସୀ ଲାଗି କରିବା ପରେ ମହାପ୍ରଭୁଙ୍କୁ ଦଶମୂଳ ଲାଗି କରାଯିବ। ଏହାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆଜି ଖଳି ଲାଗି ସମୟରେ ଘଣ୍ଟ ଓ କାହାଳି ବଜାଇ ଶ୍ରୀଜୀଉମାନେ ସୁସ୍ଥ ହେଉଥିବା ବାର୍ତ୍ତା ଭକ୍ତଙ୍କୁ ଜଣାଇବାର ବି ପରମ୍ପରା ରହିଛି। ଏକାଦଶୀ ତିଥିରେ ପୂର୍ବରୁ ବିନା ତୁଳସୀରେ ଧଳା ଫୁଲରେ ପୂଜା ପାଉଥିବା ମହାପ୍ରଭୁଙ୍କୁ ଆଜିଠାରୁ ତୁଳସୀ ଲାଗି ହେବାର ବିଧି ରହିଛି। ଆସନ୍ତାକାଲି ଅଣସର ଦ୍ୱାଦଶୀରେ ଶ୍ରୀନହରକୁ ରାଜପ୍ରସାଦ ବିଜେ କରିବେ ଏବଂ ମହାପ୍ରଭୁଙ୍କ ସୁସ୍ଥତାର ଖବର ଗଜପତି ମହାରାଜଙ୍କୁ ପ୍ରଦାନ କରାଯିବ।
ମହାପ୍ରଭୁଙ୍କର ଏକାଦଶୀ ତିଥିରେ ମହାପ୍ରଭୁଙ୍କ ଖଳି ଲାଗି କରାଯାଇଥାଏ। ଆସନ୍ତାକାଲି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ଶରୀରର ଚନ୍ଦନ କରାଳ ଗଜପତି ମହାରାଜଙ୍କ ଘରକୁ ରାଜପ୍ରସାଦ ହିସାବରେ ବିଜୟ କରାଯିବ। ମହାପ୍ରଭୁଙ୍କର ଯେଉଁ ରାଜବୈଦ୍ୟ ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଆଜି ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯିବ।
ଆଜି କଳସ ଉଠିଗଲା ତିନି ରଥର। ତାପରେ ବର୍ତ୍ତମାନ ପାର୍ଶ୍ୱ ଦେବତା ଲାଗି ଚାଲିଛି। କାଲି ଆଡ଼ିକି ଆମର ଠେକରା ବାଡ଼ ବାଡ଼େଇ ଦେଲେ ଆମର ରଥ କାମର ପ୍ରାୟ କାମ ସରିଗଲା। ଆଉ ବାକି ପ୍ରଭା ତିଆରି ଚାଲିଛି, ସେଇଟା ଚିତ୍ର ହେବ। ଚିତ୍ର ହେଇସାରିଲା ପରେ ଏଠିକି ଆସିଲେ ଆମେ ଏଠି ପ୍ରଭାଟା ଫିଟିଂ କରିଦେବୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି ଖଳି ଲାଗି ଏକାଦଶୀ ଅଛି, କ'ଣ ସବୁ ନୀତିକାନ୍ତି ମହାପ୍ରଭୁଙ୍କର?
ଦେଖନ୍ତୁ, ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେବାରେ ଲାଗିଛନ୍ତି ଏବଂ ବର୍ତ୍ତମାନ ମହାପ୍ରଭୁଙ୍କୁ ଆଜି ଖଳି ଲାଗି କରାଯିବ, ଅର୍ଥାତ୍ ତାଙ୍କ ଶରୀରରେ ଚନ୍ଦନ, କସ୍ତୁରୀ ଇତ୍ୟାଦି ଲେପନ କରାଯିବ, ତା ସହିତ ରକ୍ତ ବସ୍ତ୍ର ମଧ୍ୟ ଦିଆଯିବ। ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଗତ 4-5 ଦିନ ଧରି ତାଙ୍କ ଦେହରେ ଓଷୁଅ ଲାଗି କରାଯାଉଥିଲା ଏବଂ ସେ ଲାଗି କରାଯିବା ପରେ ଗତକାଲିଠାରୁ ମହାପ୍ରଭୁ ଚକା ବିଜେ କରିଛନ୍ତି, ଅର୍ଥାତ୍ ସାଇତ ଭଗବାନ ବର୍ତ୍ତମାନ ଚକା ଉପରକୁ ବିଜେ କରିଛନ୍ତି ଏବଂ ଚକା ବିଜେ କରିବା ପରେ ବର୍ତ୍ତମାନ ଗତକାଲି ତାଙ୍କୁ ଦଶମୂଳ ମୋଦକ ମଧ୍ୟ ରାଜବୈଦ୍ୟ ନେଇ ଦେଇଥିଲେ ଏବଂ ସେ ମୋଦକକୁ ଆଜି ଲାଗି କରାଯିବ। ଲାଗି କରାଯିବା ପରେ ବିଶ୍ୱାସ ରହିଛି ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ଏବଂ ଆସନ୍ତାକାଲି ଏହି ସୁସ୍ଥତାର ଖବର ରାଜପ୍ରସାଦକୁ ଯିବ ଏବଂ ମହାପ୍ରଭୁଙ୍କ ଦେହରୁ ବାହାରୁଥିବା କରାଳ ଚନ୍ଦନ ଇତ୍ୟାଦିକୁ ଦୈତାପତି ସେବାୟତମାନେ ସମୂହ ଭାବେ ଏକାଠି ଗୋଟିଏ ପ୍ରସେସନରେ ଯାଆନ୍ତି ଏବଂ ସେ ଶୋଭାଯାତ୍ରା ଯାଇଥାଏ ସିଧାସଳଖ ଗଜପତିଙ୍କ ଶ୍ରୀନହର ନିକଟକୁ ଏବଂ ଶ୍ରୀନହରରେ ଗଜପତିଙ୍କ ସହ ଆଲୋଚନା କରାଯାଇଥାଏ ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି ଏ ଖବର ଗଜପତିକୁ ଦିଆଯାଏ ଏବଂ ତାପରେ ଗଜପତି ସମସ୍ତଙ୍କୁ ଆହ୍ୱାନ ଦେଇଥାନ୍ତି ଏବଂ ତାଙ୍କର ଅନୁରୋଧ ପରାମର୍ଶ କ୍ରମେ ରଥଯାତ୍ରାର ପର୍ବ ଆରମ୍ଭ ହୋଇଥାଏ। ତେଣୁ କୁହାଯାଇପାରିବ ଯେ ଆଜିଠାରୁ ମହାପ୍ରଭୁ ସୁସ୍ଥ ହେବା ପ୍ରାୟ ସୁସ୍ଥ ହୋଇସାରିଛନ୍ତି। ଆସନ୍ତାକାଲି ତଥା ସେ ଖବର କେବଳ ଯିବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶ୍ରୀମନ୍ଦିର ଭିତରେ ରହିଛି ଏବଂ ଆଜିଠାରୁ ମଧ୍ୟ ମହାପ୍ରଭୁ ଯେଉଁ ପୂର୍ବରୁ ଧଳା ଫୁଲ ଲାଗି କରାଯାଉଥିଲା, ତୁଳସୀ ଲାଗି କରାଯାଉନଥିଲା, ଘଣ୍ଟ ଘଣ୍ଟା ବାଜୁନଥିଲା, ସେସବୁ ଆଜିଠାରୁ ବାଜିବା ଆରମ୍ଭ କରିବ ଏବଂ ଆସନ୍ତାକାଲିଠାରୁ ଆହୁରି ସୁନ୍ଦର ଭାବେ ସେ ନୀତି ସମସ୍ତ କରାଯିବ। ଆଉ ଆମେ ଯେମିତି ବି ସୂଚନା ଦେଉଥିଲେ, ରଥ ପ୍ରାୟ ସମ୍ପୂର୍ଣ୍ଣ ହୋଇସାରିଲାଣି। ଆମେ ରଥ ଖଳାରେ ଏବେ ବି ଅଛୁ। ଆମେ ପୁରା ଟିକେ ଦେଖେଇବୁ ଦର୍ଶକମାନଙ୍କୁ କିଭଳି ଭାବରେ ରଥ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ହେଇସାରିଲାଣି ଏବଂ ବିଶେଷ କରି ଆଜି କଳସ ଏବଂ ଓଲଟ ଶୁଆ ଯାହା ଶୀର୍ଷରେ ଲଗାଯାଇଥାଏ ସେ କାମ ସରିଛି, ଅର୍ଥାତ୍ ସେସବୁ ଲାଗିଯିବା ପରେ କୁହାଯାଏ ଯେ ବର୍ତ୍ତମାନ ରଥର ପ୍ରାୟ ସମସ୍ତ କାମ ସମ୍ପୂର୍ଣ୍ଣ ହୋଇଗଲାଣି। ଏବେ ରଥର କେବଳ ଆପଣ ଦେଖିବେ ଯେ ଯେଉଁ ବିଭିନ୍ନ ସ୍ତରରେ ଯେଉଁ ତାକୁ ରଙ୍ଗାୟିତ କରିବାର କାର୍ଯ୍ୟ, ସୌନ୍ଦର୍ଯ୍ୟକରଣର କାର୍ଯ୍ୟ, ତାକୁ ରୂପକାର ଏବଂ ଯେଉଁ ଅଛନ୍ତି ଚିତ୍ରକର ସେବାୟତମାନେ ସେମାନେ ସମସ୍ତେ କରୁଛନ୍ତି। ଆଜି ମଧ୍ୟ ରୂପକାର ଏବଂ ଚିତ୍ରକାର ସେବାୟତମାନେ ଏ ଯେଉଁ ରଥର ପାର୍ଶ୍ୱ ଦେବାଦେବୀ ଅଛନ୍ତି, ପ୍ରତ୍ୟେକ ବର୍ଷ ସେ ପାର୍ଶ୍ୱ ଦେବାଦେବୀ ତିଆରି ହୁଅନ୍ତି ନାହିଁ, ସେଟା କେବଳ ନବକଳେବରରେ ତିଆରି ହୋଇଥାଏ। ସେ ପାର୍ଶ୍ୱ ଦେବାଦେବୀକୁ ସୁନ୍ଦର ଭାବରେ ସେମାନେ ସଜ୍ଜିତ କରି ରଥର ଚତୁଃପାର୍ଶ୍ୱରେ ତାଙ୍କୁ ଆଜି ମଧ୍ୟ ରଖିଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମଧ୍ୟ କାମ ଚାଲିଛି, ଅର୍ଥାତ୍ ଚିତ୍ରକାର ସେବାୟତମାନେ ରଥକୁ ଆହୁରି କିଭଳି ସୌନ୍ଦର୍ଯ୍ୟ କରାଯାଇପାରିବ, ଆହୁରି ସୁନ୍ଦର କେମିତି ହେଇପାରିବ ରଥ, ସେ କାର୍ଯ୍ୟରେ ମଧ୍ୟ ଲାଗିଛନ୍ତି। ଏବଂ ଆଜି ରଥର ଯେଉଁ ବ୍ରେକ୍ଟି ଥାଏ ସେ ବ୍ରେକ୍କୁ ମଧ୍ୟ ଆଜି ରଙ୍ଗୀନ କରାଯାଇଛି, ତାକୁ ମଧ୍ୟ ରଙ୍ଗ ଦିଆଯାଇଛି।
ମୋଟାମୋଟି କହିବାକୁ ଗଲେ ରଥର ପ୍ରାୟ ସବୁ କାମ ସରିଗଲାଣି। ଚଳିତ ବର୍ଷ ଆମେ ପୂର୍ବରୁ ଯେମିତି ସୂଚନା ଦେଉଥିଲେ, ପାଖାପାଖି 7 ଦିନ, ଗୋଟେ ସପ୍ତାହର କାମ ଆଗୁଆ ହେଇସାରିଛି, କାରଣ ସମସ୍ତେ ବର୍ତ୍ତମାନ ଦେଢ଼ା ମଜୁରୀ ନେଇ ଆର ରଥ ତିଆରି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଲାଗିଛନ୍ତି। ତେଣୁ ଆଉ କିଛି କାମ ବାକି ନାହିଁ। କେବଳ ରଥ ଖଳା ଭିତରେ ଯେଉଁଟାକି ଆବଦ୍ଧ ଭାବରେ ରହିଛି, ସେଠାରେ ରଥର ଘୋଡ଼ା, ସାରଥି ଯେଉଁଗୁଡ଼ାକୁ କେବଳ ଅଳ୍ପ ଟିକେ ମରାମତି କରାଯାଇଛି ଏବଂ ସେଗୁଡ଼ିକୁ ମଧ୍ୟ ରଙ୍ଗ ଦିଆଯାଇ ସମ୍ପୂର୍ଣ୍ଣ ଭାବରେ ସଜ୍ଜିତ କରି ରଖାଯାଇ ସାରିଲାଣି। ଏପଟେ ଯେଉଁ ରଥର କନା ମଣ୍ଡଣୀ ହେବା କଥା, ତିନି ରଥ ପାଇଁ କନା ମଣ୍ଡଳୀ କାର୍ଯ୍ୟ ସାମାନ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲା। ସେ କାମ ମଧ୍ୟ ବର୍ତ୍ତମାନ ସରିବା ଉପରେ, ସେ ରଥ କନା ମଣ୍ଡଳୀ ମଧ୍ୟ ସରିଯିବ। କିନ୍ତୁ ରଥଯାତ୍ରାର ପ୍ରାୟ 2 ଦିନ ପୂର୍ବରୁ ସେଗୁଡ଼ିକ ଲଗାଯିବ। ଯଦିଓ ସେ କାମ ସରିଯାଇଥିବ, କିନ୍ତୁ ସେ କାମ 2 ଦିନ ପୂର୍ବରୁ ରଥରେ ଲଗାଯିବ। ତେଣୁ ଚଳିତ ବର୍ଷ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରାଥମିକ ଅବସ୍ଥାରେ ଆମେ ଯଦିଓ ଦେଖିଥିଲେ ବହୁ ସଂଖ୍ୟାରେ ଯେଉଁ ସେବାୟତମାନେ ସେମାନେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିଲେ, ପରବର୍ତ୍ତୀ ସମୟରେ ସେମାନେ ଆସି ରଥ କାମରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ପ୍ରାୟ ସମସ୍ତେ ସୁସ୍ଥ ହୋଇସାରିଛନ୍ତି, ସବୁଠୁ ବଡ଼ କଥା। ଏବଂ ରଥର ଯେଉଁ ସେବାୟତମାନେ କେହି ବି ଆଉ କରୋନା ଆକ୍ରାନ୍ତ ନାହାନ୍ତି ଏବଂ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ମହାପ୍ରଭୁଙ୍କ ରଥ ମଧ୍ୟ ରେକର୍ଡ ସମୟରେ ବର୍ତ୍ତମାନ ଚଳିତ ବର୍ଷ ସମାପ୍ତ ହୋଇଛି। ଦୀପ୍ତି।
ବିଲକୁଲ ପ୍ରଦ୍ୟୁମ୍ନ, ଯେମିତି ଆପଣ କହୁଥିଲେ ରଥ କାମ ଖୁବ୍ ଜୋରସୋରରେ ଆଗେଇ ଚାଲିଛି, ଯେତିକି ହେବା କଥା ତାଠାରୁ ଅଧିକ ବେଗରେ ଆଗେଇ ଚାଲିଛି ବର୍ତ୍ତମାନ। ଏବଂ ଆଜି ଖଳି ଲାଗି ଏକାଦଶୀ ବି ଅଛି ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଅଣସର ଘରେ ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।